ପ୍ରୋଟିନ ପାଉଡର ଖାଉଥିଲେ ସାବଧାନ! ଭାରତରେ ବିକ୍ରି ହେଉଥିବା 15% ପ୍ରୋଟିନ ପାଉଡର ଅସୁରକ୍ଷିତ। ଭାରତରେ ବିକ୍ରି ହେଉଥିବା ପ୍ରୋଟିନ ପାଉଡର କେତେ ସୁରକ୍ଷିତ, ତାକୁ ନେଇ ଏକ ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିଛି। Food Safety and Standard Authority of India ପକ୍ଷରୁ ଭାରତରେ ମିଳୁଥିବା ପ୍ରୋଟିନ ପାଉଡରର ନମୁନାକୁ ପରୀକ୍ଷା କରାଯାଇଥିଲା, ଯେଉଁଥିରୁ ଜଣାପଡ଼ିଛି ଭାରତରେ ବିକ୍ରି ହେଉଥିବା ମୋଟ ପ୍ରୋଟିନ ପାଉଡରରେ 15% ଅସୁରକ୍ଷିତ। ବଜାରରେ ନିମ୍ନମାନର ଓ ଅସୁରକ୍ଷିତ ପ୍ରୋଟିନ ପାଉଡର ବିକ୍ରି ହେଉଥିବାରୁ ଡାକ୍ତରଙ୍କ ବିନା ପରାମର୍ଶରେ ସେବନ କଲେ ହୃଦଘାତ ଓ କିଡନୀ ଜନିତ ରୋଗରେ ଆଶଙ୍କା ରହିଛି। ତେଣୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। 2021-2022ରେ ଏଫ୍ଏସ୍ଏସ୍ଏଆଇ ମୋଟ 1,45,000 ପ୍ରୋଟିନ ପାଉଡର ନମୁନା ପରୀକ୍ଷା କରିଥିଲା। ସେଥିମଧ୍ୟରୁ 4899 ପ୍ରୋଟିନ ପାଉଡର ନମୁନା ଅସୁରକ୍ଷିତ ବୋଲି ରିପୋର୍ଟ ମିଳିଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ, ନ୍ୟୁଟ୍ରିସନିଷ୍ଟ ଚିନ୍ତା ପ୍ରକାଶ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଫାର୍ଷ୍ଟ ପ୍ୟାକେଜ ନୀତିରେ ପ୍ରୋଟିନ ପାଉଡର ଆସୁନାହିଁ। ଏଥିଯୋଗୁଁ ବଜାରରେ ସାଧାରଣ ଭାବେ ଉପଲବ୍ଧ ହେଉଥିବା ପ୍ରୋଟିନ ପାଉଡରରେ କେଉଁ ପ୍ରକାର ଉପାଦାନ ରହୁଛି, ସେ ନେଇ ବ୍ୟବହାରକାରୀ ଜାଣିପାରୁନାହାନ୍ତି। ଏହାଛଡ଼ା ପ୍ରୋଟିନ ପାଉଡର କମ୍ପାନୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଥିବାରୁ ଗୁଣାତ୍ମକ ମାନ ଉପରେ ଧ୍ୟାନ ଦିଆଯାଉନାହିଁ। ଏନେଇ ନ୍ୟୁଟ୍ରିସନ ଆଡଭୋକେସି ଇନ୍ ପବ୍ଲିକ ଇଣ୍ଟରେଷ୍ଟ ସଂସ୍ଥା ମଧ୍ୟ ଚିନ୍ତା ପ୍ରକଟ କରିସାରିଛି। ଏହାଛଡ଼ା ଯେଉଁ ପ୍ରୋଟିନ୍ ପାଉଡରରେ ମାତ୍ରାଧିକ ଚିନି ଓ ପ୍ରକ୍ରିୟାକରଣ ଖାଦ୍ୟ ଅଛି, ତାହାକୁ ମାତ୍ରାଧିକ ଖାଇଲେ ମଧୁମେହ ଓ କର୍କଟ ରୋଗ ହେବାର ଆଶଙ୍କା ରହିଛି। ତେଣୁ ପ୍ରୋଟିନ୍ ପାଉଡର ଖାଇବା ଦ୍ୱାରା ଆପଣଙ୍କ ଦେହ ପାଇଁ ହିତକାରକ। ସାବଧାନ ହେଇଯାଆନ୍ତୁ। Bureau report, Rio news.